ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା ବହୁ ମାତ୍ରାରେ କରିବି। ଦୟାକରି ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି ଏବେ କରନ୍ତୁ। ଟିକେ ଦେଉ, ତା ପେଟ ପୁରିଯିବ। ଓ ଖୋଇ ଦଉଛି ଆଉ। ଜଗନ୍ନାଥ, welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମାତ୍ରାରେ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିପାରିବି। ଆପଣମାନେ ବାରମ୍ବାର କହିଲା ପରେ ବି ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ କଷ୍ଟ ଲାଗୁଛି। ତ ନିହାତି ଏବେ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଚାଲନ୍ତୁ ଦେଖିବା ଘରେ ଆମର କ'ଣ କରୁଛନ୍ତି। କାର୍ତ୍ତିକ ମାସ ଚାଲିଛି ସବୁଆଡ଼େ। ଏଠି ମା, ସେଠି ବୋଉ। ଘରକୁ ଆସିଥିଲେ ଚକୁଳିଆ ପଣ୍ଡା। ପୁତୁଲି, ତୋ ଟ୍ୟୁସନ୍ ସରିଗଲା? ହଁ, ପାଠ ପଢ଼ିଲୁ ନା ଖାଲି ବସିକି ଆଇଲୁ? ପାଠ ପଢ଼ିଲୁ? ହଁ, ସରିଗଲା ଟ୍ୟୁସନ୍? ପାଠ ପଢ଼ିଛୁ ତାହେଲେ? ଆଉ ଖାଇଲୁ? ଖାଇନୁ, ଖାଲି ପଢ଼ିଛୁ। ପାଠକୁ ଖାଇନୁ। ଚୁଙ୍ଗୁଡ଼ୁ ତାର ଡେଉଁଛି ଦେଖନ୍ତୁ। ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ। ଓଡ଼ିଆ ମାସ କାର୍ତ୍ତିକ ମାସର ଇଏ ଗୋଟେ ସୁନ୍ଦର ପରମ୍ପରା। ମାନେ କାର୍ତ୍ତିକ ମାସ ପାଳନ କରିବ, ଆମିଷ ଭକ୍ଷଣ କରିବ ନାହିଁ। ତ ଏଥିରେ ବଡ଼ ଓଷା ବି ପଡ଼େ, ଦୀପାବଳି ପଡ଼େ, ତ ଲକ୍ଷ୍ମୀ ପୂଜା ପଡ଼େ। ସବୁ ଲକ୍ଷ୍ମୀ ପୂଜାରୁ କାର୍ତ୍ତିକ ମାସ ଆରମ୍ଭ ହୁଏ। ତ ଏଇଭଳି ସବୁ ଜିନିଷ କାର୍ତ୍ତିକ ମାସରେ ରହିଅଛି। ତ କାର୍ତ୍ତିକ ମାସ ହେଉଛି ସବୁଠାରୁ ପବିତ୍ର ମାସ, ଯାହାଦ୍ୱାରା କି ପୂର୍ଣ୍ଣିମା ଡଙ୍ଗା ଭସା ଯାତ୍ରା, ସେ ବି ବହୁତ ଭଲ ଲାଗେ। ସେଇଟା ବେଶୀ ଲୋକମାନେ ଉଲ୍ଲାସର ସହିତ ରାତିରୁ ଉଠି ସକାଳୁ ଯାଆନ୍ତି ବନେଇବା ପାଇଁ। ତ ଇଏ ଚକୁଳିଆ ମଣ୍ଡା ମାନେ କାର୍ତ୍ତିକ ମାସରେ ବେଶୀ ଆସନ୍ତି। ତ ବହୁତ ଖୁସି ଲାଗେ। ଗୋଟେ ପରମ୍ପରା ଆମର ରହିଛି, ଓଡ଼ିଆ ସଂସ୍କୃତି ପରମ୍ପରା କେଡ଼େ ସୁନ୍ଦର ଦେଖନ୍ତୁ। ତ ଖୁସି ଲାଗେ ଗୋଟେ। କାର୍ତ୍ତିକ ମାସ ସକାଶେ ଆମର କାଠ ବଣା ହେଉଛି ସବୁ ଘରେ, ମା ଘର। ଫାଇନାଲି ମୋର ଗାଧୁଆ ପାଧୁଆ ପୁରା ଶେଷ। ତ କାର୍ତ୍ତିକ ମାସକୁ ଆମେ ପୁରା ଏନ୍ଜୟ କରୁଛୁ, ମାନେ ସକାଳୁ ଗାଧୁଆ ପାଧୁଆ କରି ପୁରା ରେଡ଼ି। ତ ରୋଷେଇବାସ ତାର ବୋଉ କ'ଣ କରୁଛି, ରୋଷେଇବାସ ସରିଲା ପରେ ଯାଇକିନା ଆମର ଖିଆପିଆ ହେବ। ଦେଖନ୍ତୁ, ଆଜି ପାଗଟା ପୁରା ମସ୍ତ ହେଇଛି, ଖରା ପଡ଼ିଛି, ବେଶୀ ଖରା ନାହିଁ, ବେଶୀ ମାନେ ଛାଇ ନାହିଁ, ମୋ ମିଡ଼ିୟମ୍ ଧରଣ ଆଜି ପାଗଟା ହେଇଛି। ତ ଆଜି ଭଲ ଲାଗୁଛି, ଏନ୍ଜୟ କରିବାକୁ ଇଚ୍ଛା ହେଉଛି ଦିନଟା ଆଜି। ଆପଣମାନଙ୍କର ସପୋର୍ଟର ନିହାତି ଆବଶ୍ୟକତା ରହିଛି ମୋର। ତ ଆପଣମାନେ ନିହାତି ଟିକେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ କିଛି ଉନ୍ନତ ଆଉ କରିପାରିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ପ୍ଲିଜ୍ ନିହାତି ଭାବେ ଭିଡ଼ିଓଟିକୁ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ଆଉ ତା ସହିତ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏଇଟା ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଆଉ ଯେତିକି ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ବହୁତ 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 ଧନ୍ୟବାଦ। କ'ଣ ହଉଛି ଚୁଙ୍ଗୁଡ଼ୁ? ଏ ଚୁଙ୍ଗୁଡ଼ୁ, କ'ଣ ଖାଉଛୁ? ପାମ୍ପଡ଼? ପାମ୍ପଡ଼ କାଇଁ? ଟିକେ ଦେଲୁ, ଟିକେ ଦେ, ଟିକେ ଦେ, ଟିକେ ଦେ, ଟିକେ ଦେ। ଦବୁନି? ଦବୁନି? ନାଇଁ ନାଇଁ, ପଳେଇ ଚାଲ, ପଳେଇ ଚାଲ। ସେ କେମିତି ଚାଲୁଛି ଦେଖ। ହେ ଭଗବାନ, କୁଆଡ଼େ ଯାଉଛି କିରେ? କୁଆଡ଼େ ଗୋଟେ ପଳେଇଲାଣି ସିଆଡ଼େ। ପୁତୁଲୁ ତାର କ'ଣ ନେଇକି ଆଇଲାଣି ଖାଇବାକୁ। କ'ଣ ପାମ୍ପଡ଼? କିଏ ଦେଲା? କିଏ ଦେଲା? କିଏ ଦେଲା ପାମ୍ପଡ଼? କୁଆଡ଼େ ଯାଉଛୁ? ଦଉଛି ପାମ୍ପଡ଼। ତା ପାମ୍ପଡ଼ ସବୁ ଖାଇଦେଲେ ରେ, ତା ପାମ୍ପଡ଼ ସବୁ ଖାଇଦେଲେ ରେ, ଆଉ ପାମ୍ପଡ଼ ନାହିଁ ରେ। ମତେ ଦଉନୁ, ମତେ ଦଉନୁ। ନାଇଁ ନାଇଁ, ତୁ ଖା। ଏ ତଳେ ପଡ଼ିଗଲା। ହୁଁ, ମିଛରେ ମାଗିଲି। ତୁ ଖା, ସତରେ ଖା।
ବୋଉ ତାର ଗଲାଣି ସେଟା ରୋଷେଇ କରିବାକୁ, ତୁ ଆମର ବସିକି ଏଇଠି ଖା। ଚୁଙ୍ଗୁଡ଼ି ତାର ସେଠି ଜେଜେ ପାଖରେ ନାଟକ କରୁଛି। ଚୁଙ୍ଗୁଡ଼ୁ ମା, ଚୁଙ୍ଗୁଡ଼ୁ, ବାପାରେ, ସେ କେତେ ବାଟ ଫୋକସ୍ ତାର। ଯା, ତା ପାମ୍ପଡ଼ ଟିକେ ଦେଇଦେ ତାକୁ, ଟିକେ ପାମ୍ପଡ଼ ଦେଇଦେ, ସେ ଖାଉ। ଯା। ଖାଇଛି? କେତେଟା ଖାଇଛି? ହଉ। ଘର ଭିତରେ ମା, ପୁତୁଲୁ ତାଙ୍କର ପାମ୍ପଡ଼ ଖିଆ ଖିଆ ହେଉଛନ୍ତି। ବୋଉ ଆମର କ'ଣ କରୁଛି ଦେଖିବା। ବୋଉ ତାର କ'ଣ ନେଇକି ହେଲା କଢ଼େଇ ହେରିକା ରୋଷେଇ କରିବାକୁ। ଆମ ରୋଷେଇ ଚାଲିଛି, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା। ବୋଉ ତାର ଭାଜୁଛି। ଧୂଆଁରେ ତ ଦେଖାହେଉନି, ଘର ଧୂଆଁ ହେଇଯାଇଛି ପ୍ରବଳ ଜୋର। ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ହେଉଛି। ଆଉ ଏଠି ଛତୁ ଭଜା ହେଇଛି, ଦେଖନ୍ତୁ ଛତୁ ଭଜା। ବୋଉ ତାର ଭାଜି ରୋଷେଇ କରୁଛି। ଖରାବେଳକୁ ଆମର ଖିଆପିଆ ହବ। ବୋଉକୁ ନେଇକି ଦଉଛି ପାମ୍ପଡ଼, କହୁଛି ଦେଖ ପାମ୍ପଡ଼। ତୁ ବୋଉକୁ ଦଉଛୁ? ହଁ ପୁତୁଲୁ, ଆଉ ତୁ ଏତିକି ଦଉ, ତା ପେଟ ପୁରିଯିବ। ଓ, ଖୋଇ ଦଉଛି ଆଉ ଖୋଇ ଦଉଛି ଆଉ।
ବୋଉର ସେବା କରିବାକୁ ଏକ୍ସପର୍ଟ ଅଛି।
ସେ ବାଲ୍ଟିରେ ଧରିଛି, ବାଲ୍ଟିରେ ଖାଇବ। ତୁ ତାକୁ ଟିକେ ନାକୁରୁ ତାକୁ ଦଉଛୁ।
ମତେ ତେଲ ଲଗେଇଦବ, ଗାଧେଇ ଦବ, ସବୁ କରିଦିଏ ମୋ ଧନ ଆଉ।
ଯା ହଉ, ଭଲ ଗଲା। ପାମ୍ପଡ଼ ଆଣିକି ସମସ୍ତଙ୍କୁ ବାଣ୍ଟୁଛି ତାର। ପୁତୁଲୁ ଆଣିକି ସମସ୍ତଙ୍କୁ ବାଣ୍ଟୁଛି, ଟିକେ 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 ଟିକେ। ନନାଙ୍କୁ ସେ ଟିକେ ଗୋଟେ ପାମ୍ପଡ଼ ସମସ୍ତଙ୍କୁ ତାର ବାଣ୍ଟିବା ଚଲେଇଛି। ଭଲ। ସମସ୍ତଙ୍କୁ ଦବୁ, ତୁ ଖାଇବୁ କ'ଣ? ହଁ, ଏ ସେଇଟା ଖାଇଦେ ତୁ, ଆଉ ଦେ ନା କାହାକୁ। ସମସ୍ତେ ସବୁ ଖାଇଦେବେ ତୋର। ଚୁଙ୍ଗୁଡ଼ୁକୁ ମା ଧରି ବୁଲଉଛି। ବୁଲଉଛି ତାର ଏଠି। ଆଜି ଖରା ହଉଛି, ଜାଳ ସବୁ ଶୁଖୁଛି। ପୁତୁଲୁ ଆଉ ଚୁଙ୍ଗୁଡ଼ୁ ବସି ଖାଉଛନ୍ତି ଦେଖନ୍ତୁ ସାଙ୍ଗ ହେଇକି। ସିଏ ମାଗିଲା ଭଜା, ଇଏ ଖାଉଛି ଭଜା, ତାଠୁ ଛଡ଼େଇ ଆଣୁଛି। ଭଜା ଖାଉଛୁ? ହଁ ଚୁଙ୍ଗୁଡ଼ୁ, ତୋ ଭଜା ଖାଇଦେଲା, ନେଇଗଲା ସବୁ। ଏଠି ମା ବସିଛି, ଏଠି ବୋଉ ବସିଛି, ପୁତୁଲୁ ଆଉ ଚୁଙ୍ଗୁଡ଼ୁ।
ମୁଁ ବୋଉ ହେବିନି।
କହୁଛି ମୁଁ ଦେବିନି, ସବୁ ଏକୁଟିଆ ଖାଇବ କହୁଛି। ତୁ କ'ଣ ଖାଉଛୁ? ତୋର କ'ଣ ଖାଲି ଭାତ ଡାଲି?
ବୋଉ ଭଜା ଦେଇଦେଲା ଖାଇବାକୁ, ତୁ ଖାଉଛୁ?
କ'ଣ ଖାଉଛୁ ସବୁ? ଆଉ କ'ଣ? ହୁଁ, ଲୁଣ ଭାତ ଆଉ ଭଜା ଡାଲି ସବୁ ଖାଇସାରିଲୁଣି, ସଫା କରିସାରିଲୁଣି।
ସେ କହିବ ଆଉ କଣ ଖାଇଛୁ? ଡାଲି, ପାମ୍ପଡ଼, ଭଜା।
ବୋଉ କହିବ, ତୁ କହିବୁ।
ଭଜା କଣ ଫୋପାଡ଼ି ଦେଲ, ଖାଇଲନି?
ଅମାସିଆ ରହୁଛି ଆଉ ସେଇ।
ଆଜି କେତେ ସୁନ୍ଦର ପାଗ ଦେଇଛି ଦେଖନ୍ତୁ। ଦେଖନ୍ତୁ, ଖାଇବା ବଢ଼ା ହେଇଗଲା ମୋ ପାଇଁ। ବୋଉ ଦେଇଗଲା ଏଠି ଖାଇବା ପାଇଁ। ଖାଇଦେବା ଭାତ, ଝୁଡ଼ଙ୍ଗ ଛୁଇଁ ଭଜା, ଛତୁ ଭଜା, ଏସବୁ ଆଇଟମ୍ ଖିଆ ହେବ। ବୋଉ ତାର କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଦେ। ଆମେ ଏବେ ଖାଇଦେବା ଚାଲନ୍ତୁ। ଏଇସବୁ ଆଇଟମ୍ ଆମର ଆଜି ହେଇଛି: ପଖାଳ ଆଉ ଝୁଡ଼ଙ୍ଗ ଛୁଇଁ ଭଜା, ତା ସହିତ ଛତୁ ଭଜା, କଞ୍ଚା ଲଙ୍କା। ଏଇ ପ୍ରକାର ଖାଇବା ଆମର ହେଇଛି ଆଜି। ଆମେ ଖାଇଦେବା, କାହିଁକିନା ଟାଇମ୍ ହେଇଗଲାଣି ନା। ଆଜି ଖରା ଦିନଟା, ଖରା ପଡ଼ିଛି ବୋଲି ସେଥିପାଇଁ ମୁଁ କହିଲି ଆଜି ମୁଁ ପଖାଳ ଖାଇବି। ସେଥିପାଇଁ ପଖାଳ ହେଇଛି ମୋ ପାଇଁ। ଫାଇନାଲି ଗାଇଜ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା ବହୁ ମାତ୍ରାରେ କରିବି। ଦୟାକରି ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି ଭାବେ କରନ୍ତୁ ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ତୁ କ'ଣ ଏତେ ଡେରିରେ ଖାଉଛୁ?
ନାଇଁ ମ, ମୁଁ ସମସ୍ତଙ୍କ ସାଙ୍ଗରେ ବସିକି ଖାଇକି ଉଠିଲିଣି, ମୁଁ ବସି ଖାଉଛି।
ସମସ୍ତେ ଖାଇକି ଉଠିଲେଣି, ତୁ ଏକୁଟିଆ ବସି ଖାଉଛୁ?
ଜେଜେ ଉଠିଲାଣି, ମୁଁ ଉଠିଗଲା।
ଏତେ ଡେରି କରି ଖାଉଛୁ?
ମୁଁ ଜଗ ହେବନି।
2ଟା ବାଜିଲାଣି ଆସିକିନା ଟାଇମ୍। ମାର ଆଜି ଖାଇବା ବହୁତ ଡେରି।
ମୁଁ ଖାଇପାରୁନି ଯେମିତି ପାଟିରେ।
ମୋ ବୋଉ ତାର ଖାଇକି ଟିକେ ରେଷ୍ଟ ନେଉଛି ଏଠି ତାର। ବହୁତ ଖରାରେ ଗଛ ଆଜି କେତେ ସୁନ୍ଦର ଦେଖାଯାଉଛି, ଖରା ଆଜି ପଡ଼ିଛି। ମା ତାର ଖାଇସାରିଲାଣି, ଖାଇସାରି ଗୁଆ ଶୁଖେଇଥିଲା ତାର ଏଠି, ଗୁଆ ତାର ପୁରଉଛି ଡବାରେ, କାହିଁକିନା ଗୁଆ ସିପି ଯାଇଥିଲା ବୋଲି ତାକୁ ଏଠି ଶୁଖେଇଥିଲା ଖରାରେ ଟିକେ, ତାକୁ ଗୁଆ ଆଖରେ ପୁରଉଛି ଆଉ ଡବାରେ। ଶୋଇଥିଲା, ଉଠିକି ଚୁଙ୍ଗୁଡ଼ୁକୁ ଦେଖ ଧରିକି ଏଇଠି ବୁଲୁଛି, ଚୁଙ୍ଗୁଡ଼ୁକୁ ଧରିକି ବୁଲୁଛି। ଚୁଙ୍ଗୁଡ଼ୁ କାହିଁକି ଧରିକି ବୁଲୁଛି? ହନୁ କାଇଁ? ହନୁ କାଇଁ? ହନୁ କାଇଁ ଧନ? ହନୁ କାଇଁ? କୋଉଠି? ଓହୋ, କି ଛିଙ୍କ! ଧନ୍ୟ କହିଦେଲୁ କ ପୁଷ୍ପରାଜ। ତୁ କହିଦେ ଟିକେ, ଏମିତି କହିଦେ, କ ପୁଷ୍ପରାଜ। ମା ପାଟି ତ ଫିଟୁନି। କି ପାଠ ତୋର! ସରିଗଲା ପାଠ ପଢ଼ା? ପାଠ ପଢ଼ା ସରିଗଲା? ସରିନି? ଆଉ ପଢ଼ୁନୁ? ଆଉ ପଢ଼ିବୁନି? ଆଉ ସବୁଥିରେ ତ ନା, ଆଉ ସବୁଥିରେ ତ ନା। ତୁ ଥା, ମୁଁ ଯାଉଛି, ଯାଉଛି। ବୋଉ କୁଆଡ଼େ ପଳେଇଲାଣି ଦେଖ, ବୋଉ ସିଆଡ଼େ ପଳେଇଲାଣି, ବୋଉ ପଳେଇଲା। ଚୁଙ୍ଗୁଡ଼ୁ, ଏ ବୋଉ ପଳେଇଲା କୁଆଡ଼େ ଦେଖ। ଡାକ ବୋଉକୁ, ଡାକ, ଡାକ, ଡାକୁନୁ ବୋଉକୁ, ଡାକ, ଡାକ, ଡାକ। ବୋଉ ପଳେଇଲା, ବୋଉ ପଳେଇଲା, ଡାକ, ଡାକ, ଆ ଡାକେ।